ମଧୁମେହ ରୋଗ ପାଇଁ ଆବଶ୍ୟକ ଥିବା କିଛି ଆମେ ଆସନ କରୁଛେ। ଏହି ଆସନ ଆମେ କରୁଛେ ବକ୍ରାସନ। ଏବେ ଅନ୍ୟ ପାର୍ଶ୍ୱରେ ଅଭ୍ୟାସ କରିବା। ଅନ୍ୟ ପାର୍ଶ୍ୱରେ ଠିକ୍ ସେହିପରି ଭାବରେ ପ୍ରଥମେ ଦୁଇ ପାଦ ଆରାମସେ ଖୋଲା କରିବା, ତାପରେ ଯେକୌଣସି ପାଦ ଉଠେଇବା, ସେଇପଟ ହାତ ପଛକୁ ନେବା। ତାପରେ ଅନ୍ୟ ହାତକୁ ଆଣିବା, ଯେ ଆଣ୍ଠୁ ଭିତରେ, ହଁ, ଆଣ୍ଠୁ ସେପଟ ସେପଟରେ, ହଁ, ବାହାର ବାହାର ପଟରେ। ଏହି ସମୟରେ କ'ଣ କରିବା? ଶ୍ୱାସକୁ ଛାଡ଼ିବା। ଶ୍ୱାସକୁ ଛାଡ଼ିକି ଆମେ କ'ଣ କରିବା ଯେ କି ନାଭିକୁ, ଅର୍ଥାତ୍ ପାନକ୍ରିସ୍ ଗ୍ରନ୍ଥିକୁ ପୁରା ସକ୍ରିୟ କରିବା। ବାସ୍, ଫେରି ଆସିବା। ଏମିତି ଭାବରେ ଆମେ ଦୁଇ ପାର୍ଶ୍ୱରେ ଅଭ୍ୟାସ କଣ୍ଟିନ୍ୟୁ କରୁଥିବା। ଠିକ୍ କରିବା ବାଲାସନ। ପ୍ରଥମେ ବଜ୍ରାସନ ବସିବା, ଶ୍ୱାସକୁ ଛାଡ଼ିବା ଧୀରେ ଧୀରେ, ଷ୍ଟାର୍ଟ। ଶ୍ୱାସକୁ ଛାଡ଼ିବା। ଶ୍ୱାସକୁ ଛାଡ଼ି ତଳକୁ ଯିବା, ଶ୍ୱାସ ଗ୍ରହଣ କରିବା, ଧୀରେ ଧୀରେ ମସ୍ତକକୁ ଉଠିବା ଆରାମସେ, ଧୀରେ ଧୀରେ। ପୁନଶ୍ଚ ଏହିପରି ଭାବରେ ଆମେ 3 ଥର 5 ଥର ଅଭ୍ୟାସ କରିପାରିବା। କଣ୍ଟିନ୍ୟୁ କରିବା। ଆରାମସେ କରିବା। ତାପରେ ଲାଷ୍ଟ ପୋଜିସନ୍ ବେଳକୁ ଆମେ କ'ଣ କରିବା? ଶ୍ୱାସକୁ ଟିକେ ରୋକିପାରିବା, ଅର୍ଥାତ୍ ମୋ ଭିତରେ ଯେଉଁ ଅକ୍ସିଜେନ୍ ଯେଉଁ କ୍ରିଏଟ୍ ହେଇଛି ସେଟାକୁ କ'ଣ କରିବା ଯିଏ ମୋର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତରିତ କରିବା। ଆମେ 5 ସେକେଣ୍ଡ 10 ସେକେଣ୍ଡ ମଧ୍ୟ ଶ୍ୱାସକୁ ରୋକିପାରିବା। ଏବେ ଶ୍ୱାସ ଗ୍ରହଣ କରିବା, ଧୀରେ ଧୀରେ ଆରାମସେ ଉଠିବା। ପରବର୍ତ୍ତୀ ଅଭ୍ୟାସ କରିବା ଶଶାଙ୍କ ଆସନ। ଆରାମସେ ଶ୍ୱାସ ଗ୍ରହଣ କରିବା, ଶ୍ୱାସକୁ ଛାଡ଼ିବା, ଧୀରେ ଧୀରେ ଅଭ୍ୟାସ କରିବା। ସୁଚିତ୍ରା, ଟିକେ ଆଗକୁ ଘୁଞ୍ଚି ଆସ। ତଳକୁ ଗଲେ ଶ୍ୱାସକୁ ଛାଡ଼ିବା। ପ୍ରଥମେ ହାତ ପାପୁଲି, ତାପରେ କହୁଣୀ, ତାପରେ ମଥାକୁ ଭୂମିରେ ବଜେଇବା। ତାପରେ ଶ୍ୱାସ ଗ୍ରହଣ କରିବା, ଆରାମସେ ଉଠିବା, ପୁରା ସାମ୍ନାକୁ ଚାହିଁଥିବା। ଶ୍ୱାସ ଗ୍ରହଣ କରିବା, କାନ ପାଖାପାଖି ହାତ ବାହୁ ରଖିଥିବା। ଶ୍ୱାସ ଛାଡ଼ିବା, ତଳକୁ ଯିବା ଆରାମସେ ଧୀରେ ଧୀରେ। ହଁ, ଯଦି ହେଉଛି କରିବା, ନହେଲେ ନାହିଁ। କାହିଁକିନା ପ୍ରଥମେ ଆମେ ଶରୀରକୁ ଦେଖିବା, ଶରୀରଟା କେତେ ହେଉଛି ଫ୍ଲେକ୍ସିବୁଲ୍ ହେଇପାରୁଛି ଏବଂ ସେ ତା'ର କ୍ୟାପାବିଲିଟିଟା କ'ଣ ରହୁଛି। ଶ୍ୱାସ ଗ୍ରହଣ କରିବା, ଧୀରେ ଧୀରେ ଫେରିବା ଆସିବା। ଠିକ୍ ଅଛି, ରିଲାକ୍ସ। ବର୍ତ୍ତମାନ ପରବର୍ତ୍ତୀ ଆରମ୍ଭ କରିବା ମଣ୍ଡୁକା ଆସନ। ଆରମ୍ଭ କରିବା ମଣ୍ଡୁକା ଆସନ, ଅର୍ଥାତ୍ ବେଙ୍ଗ ଆସନ ଯେଉଁଟା ଆମେ କହୁଛେ। ମୁଣ୍ଡକୁ ଉପରୁ ରଖିଥିବା ଆରାମସେ ଏଇଭଳି ପୋଜିସନ୍, ବେଙ୍ଗ ଭଳିଆ। ଯେତେ ସମ୍ଭବ ଆମେ ତଳକୁ ଯାଇପାରିବା। ଏହିପରି ଭାବରେ ଆମେ 3 ଥର 5 ଥର ଅଭ୍ୟାସ କରିବା। ତଳକୁ ଗଲାବେଳକୁ ଶ୍ୱାସକୁ ଛାଡ଼ିବା, ଆରାମସେ ଅଭ୍ୟାସ କରିବା। କଣ୍ଟିନ୍ୟୁ। ଶ୍ୱାସକୁ ଛାଡ଼ିବା, ଶରୀରକୁ କୌଣସି ପ୍ରକାର କଷ୍ଟ ଯନ୍ତ୍ରଣା ଦେବାନି, ଆରାମସେ ଅଭ୍ୟାସ କରୁଥିବା ଧୀରେ ଧୀରେ ଯେତିକି ସମ୍ଭବ ହେଉଛି। ରିଲାକ୍ସ। ବର୍ତ୍ତମାନ ପରବର୍ତ୍ତୀ କରିବା ଗୋମୁଖାସନ। ଗୋମୁଖାସନ କହିଲେ ପଛପଟ ଆମେ ଆରାମସେ ଧରିବା ମଧ୍ୟ, ଆରାମସେ କରୁଥିବା, ପୁରା ସାମ୍ନାକୁ ଚାହିଁବା। ଠିକ୍ ଅଛି, ରିଲାକ୍ସ। ଏହିପରି ଭାବରେ ଆମେ ଅଭ୍ୟାସ କରିପାରିବା ଯେ କି ମଧୁମେହ ରୋଗ ପାଇଁ। ମଧୁମେହ ରୋଗ ପାଇଁ ଆମେ ଆଜି 5ଟି କଲେ। ପ୍ରଥମେ ଆମେ କଲେ ମଣ୍ଡୁକାସନ, ଶଶାଙ୍କାସନ, ବାଲାସନ, ବକ୍ରାସନ ଆଉ ଗୋମୁଖାସନ। ଏହିପରି ଭାବରେ ଯଦି ଅଭ୍ୟାସ କରିବା ତେବେ ଆମେ ସମ୍ପୂର୍ଣ୍ଣ ଭାବରେ ମଧୁମେହ ରୋଗକୁ ରୋକିପାରିବା। କିନ୍ତୁ ତା ସହିତ ଆମେ ଖାଦ୍ୟ ପ୍ରୟୋଗ ଠିକ୍ଠାକ୍ କରିବା।